ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଏଇସବୁ ଚିକ୍ସ ରଖିବାର ମୋର ସିଷ୍ଟମ୍ ରାତିରେ। ଚିକ୍ସର ସାଇଜ୍ ଆପଣ ଦେଖି ଜାଣିପାରୁଥିବେ, ବେଶୀ ବଡ଼ ବି ନୁହେଁ, ବେଶୀ ସାନ ବି ନୁହେଁ। ତ ପାଖାପାଖି ଆଗରୁ ଯେଉଁ ବ୍ୟାଚ୍ ଛାଡ଼ିଥିଲି, 2 ମାସରେ ଯେଉଁ କିଲେ ହେଇଥିଲା, ସେସବୁ ବ୍ୟାଚ୍ର 2-4 ପିସ୍ ଅଛି, ବିକି ସାରିଦେଲି। ଆଉ ଖାଲି ଏବେ ରହିଲା ଏଇ ଛୋଟ ଛୋଟ ପିସ୍। ଏଇଟା ପୁଣି ଏବେ ଏମାନଙ୍କୁ ଠିକ୍ ଠାକ୍ ଖାଇବାକୁ ଦେଇନି, ସେଥିପାଇଁ ୱେଟ୍ ଏମାନଙ୍କର ଠିକ୍ ବଢ଼ିନି। ୱେଟ୍ ଦେଖି ଆଉ ଜାଣିପାରୁଥିବେ କେତେ କ'ଣ ହେଇଛି ୱେଟ୍। ତ ଏମାନଙ୍କୁ ରାତିରେ ମୁଁ ସେଟଅପ୍ କେମିତି ରଖିଥାଏ, ସେସବୁ ଦେଖେଇବି ଏବେ। ଏବେ ଯେଉଁ ଏବେ ବୁରା ଅଛି ଦେଖୁଛନ୍ତି, ବୁରା ଏସବୁ କୁଣ୍ଡା ଆଣିଛି ସେପଟୁ, ବୁରା ବିଛେଇ ଦେବି, ତାପରେ ସେଇଠି କୁଣ୍ଡା ଦେଇଦେବି। ତାପରେ ଘାରିରେ 20 ପାଖାପାଖି ପିସ୍ ଅଛନ୍ତି, ସେଠି ଘାରିରେ ଢାଙ୍କିଦେବି। ଘାରେ ଢାଙ୍କି ସାରିଲା ପରେ ଏଇ ଯେଉଁ ବୁରା ଦେଖୁଛନ୍ତି, ବୁରା ଢାଙ୍କିଦେବି, ଯେମିତି ହାଲକା ସେ ତାଙ୍କୁ ମାନେ ବାୟୁ ଚଳାଚଳ କରିପାରିବ, ସେଇ ହିସାବରେ ମୁଁ ରଖିବି। ହେଲେ ଚିଆଁକୁ ମାନେ ଛୋଟ ଚିକୁ ଏମିତି ଯଦି ଆପଣମାନେ ରଖିବେ, ତାହେଲେ ଥଣ୍ଡା ହେବାର ଟୋଟାଲ୍ ପ୍ରଶ୍ନ ହିଁ ଉଠିବନି। ଆଉ ମୁଁ ଯଦି ଏମିତି ଫାଙ୍କା ରଖିଦେବି, କାଲି ସକାଳକୁ ହିଁ ଥଣ୍ଡା ହେଇଯିବ, କାହିଁକିନା ଥଣ୍ଡା ହେବା ବାହାରୁ ଆସିବ। ତେଣୁ ଏବେ ଏମାନଙ୍କୁ କେମିତି ରଖିବି, ସେସବୁ ସେଟଅପ୍ ଦେଖେଇବି, ଆପଣମାନେ ଦେଖନ୍ତୁ। ଏବେ ଲାଇଟ୍ ଦେଇଛି ଯେହେତୁ ଭିଡ଼ିଓ ସୁଟ୍ ପାଇଁ, ନହେଲେ ମୁଁ ଲାଇଟ୍ ବନ୍ଦ କରିକି ରଖିଥାଏ, ନହେଲେ ଧରିବା ପାଇଁ ଏତେ ମୋତେ ଏବେ ଅସୁବିଧା ହେବ। ତ ତଥାପି ଚେଷ୍ଟା କରିବା ଦେଖିବା ସେମାନଙ୍କୁ। ତ ଆପଣ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ବୁରା ପକେଇଦେଲି, ଏବେ ସେଇଥିରେ କୁଣ୍ଡା ମୁଁ ଦେବି। ଏବେ ବୁରା ପକେଇ ଦେଇଛି, ପକେଇଥିଲି, ଆପଣମାନେ ଦେଖିପାରୁଥିବେ, ବୁରା ପକେଇଥିଲି, ବୁରା ଉପରେ କୁଣ୍ଡା ପକେଇଦେଲି। ବୁରା ପକେଇବାର ଉଦ୍ଦେଶ୍ୟ ହେଉଛି ତଳ ଆଡ଼ୁ ଯେଉଁ ମାଟି ମୁରୁମ ଅଛି, ସେସବୁରୁ ଥଣ୍ଡା ହେବାଟା ଅଟକିଯିବ। କୁଣ୍ଡା ଦେଲି, ତେଣୁ ଯାହାଫଳରେ କି ସେମାନଙ୍କୁ ଗରମ ଟିକେ ଲାଗିବ। ତ କୁଣ୍ଡା ସବୁ କୁଣ୍ଡା ସକାଳକୁ ନଥାଏ, ସବୁ ଖାଇସାରି ଦେଇଥାନ୍ତି। କୁଣ୍ଡା ଖିଆ ଅଭ୍ୟାସ ହେଇଛି, ତେଣୁ ସେଥିପାଇଁ ସବୁ ଖାଇଦିଅନ୍ତି। ତ ଏବେ ମୁଁ ଘାରିରେ ଏମାନଙ୍କୁ ଆସ୍ତେ ଆସ୍ତେ ଧରି ଧରି ଏବେ ଢଙ୍କେଇବି ଏମାନଙ୍କୁ। ଘାରି ପଡ଼ିଗଲା। ଦେଖନ୍ତୁ, ଲାଇଟ୍ ବନ୍ଦ କରିକି ସବୁ ଗୁଡ଼ା ଚିଆଁକୁ ଧରିକି ଭର୍ତ୍ତି କରିଦେଲି, ନହେଲେ ଧରି ହେଇନଥାନ୍ତା। ସେଥିପାଇଁ ଏବେ ଦେଖନ୍ତୁ ଭିତରେ ରହିଲେ। ତ ଚିକ୍ସର ଆକାର ଯେତେ ବଡ଼, ମାନେ ଯଦି ବଡ଼ ହେଇଗଲା, ଘାରିରେ ଯଦି ନ ଢାଙ୍କି ପାରିବେ, ସେତେବେଳେ ଆପଣ ରଖିପାରିବେ, ବାହାରେ ଛାଡ଼ିଦେବେ। ତ ତାଙ୍କର ପର ଯେମିତି ବେଶୀ ପରିମାଣ ବାହାରିବ, ଯେମିତି ଥଣ୍ଡାଟା ବାହାରକୁ ସମ୍ଭାଳି ପାରିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଏମିତି ରଖେ। ପୁରା ଢାଙ୍କିଦେଲି, ତ ସେଥିପାଇଁ କିଛି ହାବା ଯିବା ପାଇଁ ବି ତାଙ୍କୁ ରଖିଛି, ନହେଲେ ଏତେ ଚିଆଁ ରଖିବେ ମାନେ ଆପଣଙ୍କର ସବୁ ବେକାର ହେଇଯିବ, ଗ୍ୟାସ୍ ଭେଣ୍ଟିଲେସନ୍, ବାୟୁ ଚଳାଚଳ ଠିକ୍ କରିପାରିବନି। ସେଥିପାଇଁ ଟିକେ ହାଲକା ରଖିଦେଇଛି, ମାନେ ଏପଟେ ତାଙ୍କୁ ଗରମ ଭଲ ଲାଗିବ, ଯେହେତୁ ଥଣ୍ଡା ପ୍ରବଳ ହେଇଛି। ସେଥିପାଇଁ ଏଇ ଷ୍ଟାଇଲରେ ମୁଁ ରାତିରେ ଛୋଟ ଚିଆଁମାନଙ୍କୁ ରଖେ, ମାନେ ଟିକେ ହାଲକା ଜାଗା ବଢ଼େଇଥାନ୍ତି। ଆଉ ପୁରା ଛୋଟ ଯେଉଁଗା 8 ଦିନ, 10 ଦିନ, 15 ଦିନ ଭିତରେ ହେଇଥାଏ, ସେସବୁକୁ ମୁଁ ଠେକାରେ ଢାଙ୍କିକି ରଖେ। କିନ୍ତୁ ସେ ଭିତରେ ରହିଲା।